ବାପା, ବାପା, ବାହାରକୁ ଆସ।
ବେ ଛୁଆ, କିସ ହେଇଛି? ରାଗୁଛୁ କେନେ?
ଏଇ ଦୋକାନରେ ବସିକି ତୁମେ ଆଜି ପର୍ଯ୍ୟନ୍ତ ମୋ ପାଇଁ କିସଟା କରିଛ? ତମକୁ 3 ମାସ ହେଲାଣି ମୁଁ କହିଥିଲି ଗୋଟେ ଫୋନ୍ ଆଣିଦେଇଦେ, ତୁମେ କିସ କଲ? ଗୋଟେ ପୁରୁଣା ଫୋନ୍ ଧରିଦେଲ। ମୋର କଣ ଇଜ୍ଜତ ବୋଲି କିଛି ନାହିଁ? ଆଉ ଗୋଟେ ସାଇକେଲ ଆଣିଦେଇତେ କହିଥିଲି, ମତେ ଭାଙ୍ଗା ସାଇକେଲ ଦେଇ କଲେଜ ପଠେଇଦେଲ। ତମର ଇଜ୍ଜତ ନାହିଁ ବୋଲି ମୋର କଣ ଇଜ୍ଜତ ନାହିଁ? ମୁଁ ଆଉ ମୋ ସାଙ୍ଗସାଥିର କମେଣ୍ଟ ସହିପାରିବିନି। ମତେ ଆଜି ସନ୍ଧ୍ୟା ସୁଦ୍ଧା ସ୍କୁଟି ଦରକାର।
ସ୍କୁଟି? ଏ ଛୁଆ, ସ୍କୁଟି କେତେ ଟଙ୍କା ପଡୁଛି?
ସ୍କୁଟି ଲକ୍ଷେ ଟଙ୍କା ପଡୁଛି।
ଏ ଛୁଆ, ଲକ୍ଷେ ଟଙ୍କା? ଏତେ ଟଙ୍କା ମୁଁ କାହାଠୁ ଆଣିବି?
ମୁଁ ସେସବୁ କିଛି ଜାଣେନି। ତମେ ଦୋକାନ ବିକ କି ନିଜ କିଡନୀ ବିକ, ମତେ ସନ୍ଧ୍ୟା ସୁଦ୍ଧା ସ୍କୁଟି ଦରକାର। ଝିଅକୁ ସବୁଦିନ ପାଇଁ ଭୁଲିଯିବ।
ଝିଅ, ମୋ କଥା ଶୁଣ ଝିଅ। ଛୁଆ, ଛୁଆ, ତୋ ଭଉଣୀ ବିଷ ପିଇଛି।
ଝିଅଟିର ସ୍ୱପ୍ନ ଥିଲା ସ୍କୁଟି ଆଣିବ। ବାପାର ସାମର୍ଥ୍ୟ ନାହିଁ, କିନ୍ତୁ କିଛି ଲାଇଫ୍ ଇନ୍ସୁରାନ୍ସ ଟଙ୍କା ପାଇଁ ବିଷ ପିଇ ନିଅନ୍ତି ବାପା, କାଳେ ସେଇ ପଇସାରେ ତାଙ୍କ ଝିଅ ସ୍କୁଟି ଆଣିବ। କାରଣ କ'ଣ ଥିଲା? ଝିଅଟିର ଖୁସି।